ଟ୍ରକ୍ ମାଲିକ ସଂଘ ଢେଙ୍କାନାଳ ମାଲିକମାନଙ୍କର ନ୍ୟାର୍ଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନର ସୂଚନା ଦେଇ ଶତାଧିକ ଟ୍ରକ୍ ମାଲିକ, ଚାଳକ ଏବଂ ସହଚାଳକ ବାଜିଚୌକଠାରୁ ଏକ ବିରାଟ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିବା ସହିତ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଥାଉ କି, ସଂଘ ତରଫରୁ ପୂର୍ବରୁ ଦିଆଯାଇଥିବା ଦାବିପତ୍ର ସଂଖ୍ୟା 54/2025, ମାର୍ଚ୍ଚ 5, 2025 ତାରିଖ ଓ 91/2025, 10 ଏପ୍ରିଲ 2025 ତାରିଖ ଉପରେ ପ୍ରଶାସନ ପକ୍ଷରୁ ଅଦ୍ୟାବଧି କୌଣସି ସକାରାତ୍ମକ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଢେଙ୍କାନାଳ ଜିଲ୍ଲାରେ ବହୁ କଳକାରଖାନା ରହିଛି। ଜମି ଅଧିଗ୍ରହଣ ସମୟରେ ତତ୍କାଳୀନ ଜିଲ୍ଲାପାଳ, କମ୍ପାନୀ ଅଧିକାରୀ ବୃନ୍ଦ, ପୋଲିସ ଅଧିକାରୀ, ବିଧାୟକ ଓ ସାଂସଦ ପ୍ରତିଶ୍ରୁତି ଦେଇଥିଲେ ଯେ ଟ୍ରକ୍ ମାଲିକ, ଚାଳକ, ସହଚାଳକ ଏବଂ ସ୍ଥାୟୀ ବାସିନ୍ଦାମାନଙ୍କ ରୋଜଗାର ପାଇଁ କମ୍ପାନୀ ଅଗ୍ରାଧିକାର ଦେବ। କିନ୍ତୁ କମ୍ପାନୀ ବାହାର ରାଜ୍ୟ ଏବଂ କିଛି ଜିଲ୍ଲା ବାହାର ଏବଂ କିଛି ଜିଲ୍ଲା ଭିତରରୁ ମୁଷ୍ଟିମେୟ ଲୋକଙ୍କୁ ଅଗ୍ରାଧିକାର ଦେଇ ସ୍ଥାନୀୟ ବାସିନ୍ଦାଙ୍କ ଅଧିକାରକୁ ଗୋଇଠା ମାରିଛନ୍ତି ବୋଲି ସଂଘ ପକ୍ଷରୁ ସୂଚନା ଦେଇଛନ୍ତି। ଏହା ହେବା ଦ୍ୱାରା ଗାଡ଼ି ମାଲିକମାନେ ଋଣ ଶୁଝି ପାରୁନାହାନ୍ତି, ପିଲାମାନଙ୍କୁ ଶିକ୍ଷା ଖର୍ଚ୍ଚ ଦେବାରେ ଅସମର୍ଥ ଏବଂ ପରିବାର ସଦସ୍ୟଙ୍କୁ ଖାଇବା ଓ ଚିକିତ୍ସା ସହିତ ଔଷଧ ଦେବାରେ ଅସମର୍ଥ ହେଉଛନ୍ତି। ବହୁବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ହୋଇପାରୁନାହିଁ ବୋଲି ସମୂହ ନିଷ୍ପତ୍ତି ଗ୍ରହଣ କରି ନିଜର ନ୍ୟାର୍ଯ୍ୟ ଦାବି ପାଇଁ ଆଗାମୀ ଦିନରେ ଶାନ୍ତିପୂର୍ଣ୍ଣ ଆମରଣ ଅନଶନରେ ବସିବେ ବୋଲି ଜିଲ୍ଲାପାଳଙ୍କୁ ଏକ ପତ୍ର ମାଧ୍ୟମରେ ଜଣାଇଛନ୍ତି। ଏହି ପତ୍ର ପ୍ରଦାନ ସମୟରେ ସଭାପତି ରଶ୍ମିରଞ୍ଜନ ବାରିକ, ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ନାୟକଙ୍କ ସମେତ ବହୁ ମାଲିକ, ଗାଡ଼ି ଚାଳକ ଓ ସହଚାଳକ ଉପସ୍ଥିତ ଥିଲେ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୁଁ ଅଲ୍ ଓଡ଼ିଶା ଟ୍ରକ୍ ଓନର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ଏମାନଙ୍କ ସାଙ୍ଗରେ ପୂର୍ଣ୍ଣ ସହଯୋଗ ଅଛି ଆମ ମହାସଂଘ। ମହାସଂଘ ତରଫରୁ ମୁଁ ବାବା ଭାଇ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ଏମାନଙ୍କ ପ୍ରତି ବହୁତ ଅନ୍ୟାୟ ହେଉଛି। ତେଣୁ ମହାସଂଘର ସମସ୍ତ ସଦସ୍ୟ, ସମସ୍ତ କର୍ମକର୍ତ୍ତା, ସାଙ୍ଗଠନିକ ଦୃଷ୍ଟିକୋଣରୁ ଆମେ ଢେଙ୍କାନାଳ ଶିଳ୍ପାଞ୍ଚଳ ଟ୍ରକ୍ ଓନର୍ସକୁ ସମର୍ଥନ କରୁଛୁ। ଏବେ ସୁଦ୍ଧା ସମସ୍ତ ସରକାରୀ କର୍ମଚାରୀଙ୍କୁ ବି ଅବଗତ କରାଉଛୁ। ଆଗାମୀ ଦିନରେ ଏମାନଙ୍କର ଯଦି ନ୍ୟାର୍ଯ୍ୟ ଦାବି ଏମାନେ ନ ପାଆନ୍ତି, ଆପଣମାନେ ଘଣ୍ଟ ପିଟୁଛନ୍ତି ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ଯଦି ବେକାରୀମାନଙ୍କୁ ଆପଣ ନିଯୁକ୍ତି ଦେଇପାରୁନାହାନ୍ତି, ଏମାନେ ନିଜର ପକେଟରୁ 28% GST ଦେଇ, ସରକାରଙ୍କର ରାଜକୋଷକୁ ଟ୍ୟାକ୍ସ ଦେଇ, ଆପଣଙ୍କର ଇନକମ୍ ଟ୍ୟାକ୍ସ ଦେଇ, GST ଦେଇ, ଟୋଲ୍ ଟ୍ୟାକ୍ସ ଦେଇ, ଇନ୍ସୁରାନ୍ସ କରିକିରି ଆପଣଙ୍କ ଦାଣ୍ଡରେ ବଇଛନ୍ତି। ଆପଣଙ୍କର ଛୋଟିଆଟିଏ ଅନୁମତି ପାଇଲେ ଏମାନେ ଆଜି ତାଙ୍କର ଉନ୍ନତି କରିବେ। ତାଙ୍କ ସହିତ ଡ୍ରାଇଭର ମହାସଂଘ ବି ଅଛନ୍ତି, ପରିବାର ବର୍ଗ ଅଛନ୍ତି, ସାଧାରଣ ଶିଳ୍ପାଞ୍ଚଳ ଲୋକମାନେ ବି ଅଛନ୍ତି। ତେଣୁ ଆପଣମାନେ ଯଦି ସମସ୍ତଙ୍କୁ ବୁଡ଼େଇ ମାରିବାର ଅଛି, ତାହେଲେ ଏମାନଙ୍କ ନ୍ୟାର୍ଯ୍ୟ ଦାବିକି ମାରିଦିଅନ୍ତୁ। ଯଦି ଏମାନେ
ସମସ୍ତଙ୍କୁ ନମସ୍କାର। ସବୁ ଓଡ଼ିଶାବାସୀଙ୍କୁ ମୋର, ଆମ ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘର ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ମୁଁ ରଶ୍ମିରଞ୍ଜନ ବାରିକ, ଆମ ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘର ସଭାପତି।
କ'ଣ କହିବେ, ଆଜି କ'ଣ ପାଇଁ ଆନ୍ଦୋଳନ?
କହିବୁ ଆଜ୍ଞା କ'ଣ, ଆମେ ଆଜିକି ବର୍ଷେ କାଳ ପ୍ରଶାସନ ସମସ୍ତ ପାଖକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲାଣି। ଆମେ ସମସ୍ତଙ୍କୁ ଲିଖିତ ଯାଇକି ସମସ୍ତଙ୍କୁ ଭେଟିକି, ସବୁ ଜିଲ୍ଲାର, ଆମ ଜିଲ୍ଲାର MLA, MP ସମସ୍ତଙ୍କୁ ଆମେ ଭେଟିକି ସମସ୍ତଙ୍କୁ ଦୁଃଖ କଥା ଜଣାଇଲା ପରେ କିଛି ବି କେହି ଆମ କଥା ଶୁଣୁନାହାନ୍ତି। ଆମେ 8-10 ଜଣ ଭାଇ ଯାଇକି ଜଣାଉଥିଲୁ। ଆମେ ଭାବିଲୁ କି ସେମାନେ ଭାବିଲେ କି ଆମେ ବୋଧହୁଏ ଯେଉଁ ଇନ୍ଦିରାବାସ ଯୋଜନା କି ଆମେ ଭତ୍ତା ପାଇଁ ଆସିଛୁ। ସେଇ ଯୋଗୁଁ ଆମେ ସମସ୍ତେ ଭାଇମାନଙ୍କୁ ଧରିକି ଆସୁ, ସମସ୍ତେ ପଚାରିବେ ଯେ ସରକାର ଆମ କଥା କାହିଁକି ଶୁଣୁନାହାନ୍ତି। ଜିଲ୍ଲାପାଳକୁ ବାରମ୍ବାର ଜଣେଇଲୁ। ସବ୍ କଲେକ୍ଟର ଆମର ମିଟିଂ ଡକେଇଥିଲେ। ରାତିରେ ମିଟିଂ ଡକାଇଲେ, ସକାଳକୁ ଆମର କ୍ୟାନସଲ୍ ହେଇଗଲା ମିଟିଂ। ସବୁ ପ୍ଲାଣ୍ଟ ଆଗରେ ଧାରଣା ଦେଲୁ। ଧାରଣା ଦେବା ପୂର୍ବରୁ ଆମର 144 ଲାଗିଯାଉଛି। କାହିଁକି ଅଣ ଓଡ଼ିଆମାନଙ୍କୁ ଆମ ଏଠି, ଆମ ଜିଲ୍ଲାରେ, ଆମ ଓଡ଼ିଶାରେ କାହିଁକି ପ୍ରଶ୍ରୟ ଦିଆଯାଉଛି? ଆମ ଏରିଆରେ ଶିଳ୍ପ ହେଇଛି, ଆମ ଭାଇମାନେ ହନ୍ତସନ୍ତ ହେଉଛନ୍ତି। ସମସ୍ତଙ୍କୁ ଜଣେଇଲା ପରେ କେହି କିଛି ବି କରୁନାହାନ୍ତି। ସେଇ ଯୋଗୁଁ ଆଜି ଆମେ ଜିଲ୍ଲାପାଳଙ୍କୁ ସମୟ ଦେବୁ। ଯଦି ଆମ କଥା ଏଇ ସପ୍ତାହ ଭିତରେ ନ ଶୁଣନ୍ତି, ତାହେଲେ ଆମେ ଏଇ ସପ୍ତାହ ପରେ ଆମ ଗାଡ଼ି, ଆମ ସ୍ତ୍ରୀ, ପିଲା, ଛୁଆ, ଆମେ ସମସ୍ତେ ଆସିକି ଟୋଟାଲ ସରେଣ୍ଡର କରିଦେବୁ। ଓଡ଼ିଶାବାସୀଙ୍କୁ ଆପଣମାନେ ନ୍ୟାୟ କରନ୍ତୁ।
ରିପୋର୍ଟ, ଆରମ୍ଭ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।